ରାଜ୍ୟ ସରକାରଙ୍କ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା ବୃଦ୍ଧି ଏବଂ ଯାତ୍ରୀମାନଙ୍କ ସୁବିଧା ଲାଗି ଏକ ବଡ଼ ପଦକ୍ଷେପ ନିଆଯାଇଛି। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ଗଞ୍ଜାମ ଜିଲ୍ଲାକୁ 50ଟି ନୂତନ ଇ-ବସ୍ ସେବାର ଶୁଭାରମ୍ଭ କରିଛନ୍ତି। ଏହି ନୂତନ ଇ-ବସ୍ ସେବା ପରିବେଶ ସୁରକ୍ଷା ସହିତ ଏକ ନିରାପଦ ଏବଂ ସୁବିଧାଜନକ ଯାତାୟାତର ମାର୍ଗ ଉନ୍ମୋଚନ କରିବ। ଏହା ସହରାଞ୍ଚଳକୁ ସହର ମଧ୍ୟରେ ସଂଯୋଗ କରିବ ଏବଂ ପ୍ରଦୂଷଣ ହ୍ରାସରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏହି ଅବସରରେ ଦୁଇଟି ଇ-ବସ୍ ବ୍ରହ୍ମପୁରସ୍ଥିତ ହଳଦିଆପଦର ବସ୍ଷ୍ଟାଣ୍ଡରୁ ଛତ୍ରପୁର ଅଭିମୁଖେ ଯାତ୍ରା କରିଥିଲା। ଉକ୍ତ ବସ୍ରେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଯାତ୍ରା କରିଥିଲେ। ଛତ୍ରପୁର ନୂତନ ବସ୍ଷ୍ଟାଣ୍ଡରେ ପହଞ୍ଚିବା ପରେ ବିଧାୟକ ଓ ଅଧିକାରୀମାନଙ୍କୁ ଫୁଲ ଓ ଚନ୍ଦନ ଦେଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହା ଛତ୍ରପୁର ଅଞ୍ଚଳର ସହର ସଂଯୋଗୀକରଣକୁ ଆହୁରି ସୁଦୃଢ଼ କରିବ। ଛତ୍ରପୁରଠାରେ ଏକ ନୂତନ ଇ-ବସ୍ ଚାର୍ଜିଂ ଷ୍ଟେସନର ସ୍ଥାପନା କରାଯିବ। ଆଗାମୀ ଦିନରେ ଛତ୍ରପୁର ବସ୍ଷ୍ଟାଣ୍ଡରୁ 25ଟି ଇ-ବସ୍ ଏବଂ ହଳଦିଆପଦର ବସ୍ଷ୍ଟାଣ୍ଡରୁ ଅନ୍ୟ 25ଟି ଇ-ବସ୍ ସେବା ପ୍ରଦାନ କରାଯିବ।
ଆଜି ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ସୁନ୍ଦର ପଦକ୍ଷେପ ଗଞ୍ଜାମ ଜିଲ୍ଲା ପାଇଁ, ଯୋଉଟା ଇ-ବସ୍ ସେବା ଅଧୀନରେ ଗଞ୍ଜାମ ଜିଲ୍ଲା ପାଇଁ 50ଟି ବସ୍ର ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କରିଛନ୍ତି ଏବଂ ଏ ଯୋଗୁଁ ସହର ସଂଯୋଗୀକରଣ ନିଶ୍ଚିତ ଆଗକୁ ବଢିବ ଏବଂ ଛତ୍ରପୁର ପାଇଁ ଖାସ କରିକି ଗୋଟେ ନୂଆ ପଦକ୍ଷେପ ହେଇଛି। ଛତ୍ରପୁର ଠାରେ ଗୋଟେ ଚାର୍ଜିଂ ଷ୍ଟେସନ ବସିବ। ତା ସାଙ୍ଗେ ସାଙ୍ଗେ ଛତ୍ରପୁର ଏଇଠି ବସଷ୍ଟାଣ୍ଡରୁ 25ଟା ବସ୍ର ଅପରେସନ ମଧ୍ୟ ଆଗାମୀ ଦିନରେ ହେବାକୁ ଯାଉଛି। ହଳଦିଆପଦାରେ 25ଟା ବସ୍ ରହିବ ଏବଂ ଛତ୍ରପୁର 25ଟା ବସ୍ ରହିବ। ଏଇଟା ମେନଲି ସହର ସଂଯୋଗୀକରଣ, ଯେମିତି ଛତ୍ରପୁର, ବ୍ରହ୍ମପୁର, ଗୋପାଳପୁର ରହିଲା, ହିଞ୍ଜିଳିଗଡ଼ ରହିଲା। ଆଗାମୀ ଦିନରେ ଯଦି ଆମେ ରିକ୍ୱାରମେଣ୍ଟ ଦରକାର ପଡ଼ିବ, ଆମେ ଆସ୍କା ପର୍ଯ୍ୟନ୍ତ ବି ଯାଇପାରିବୁ ଏବଂ ଆମେ ବିଭିନ୍ନ ଜାଗାରେ ଚାର୍ଜିଂ ଇନଫ୍ରାଷ୍ଟ୍ରକ୍ଚର, ଯେତେ ସବୁ ଇଲେକ୍ଟ୍ରିକ ବସ୍ ଅଛି, ଚାର୍ଜିଂ ଇନଫ୍ରାର ମଧ୍ୟ ପଦକ୍ଷେପ ନେଇଛୁ। ଛତ୍ରପୁର ତ ସପ୍ତାହ ଭିତରେ ସେଟା ରେଡି ହେଇଯିବ ଏବଂ ହିଞ୍ଜିଳିଗଡ଼ରେ ମଧ୍ୟ ଆମେ ଚାର୍ଜିଂ ପଏଣ୍ଟ ଗୁଡାକ ଚିହ୍ନଟ କରୁଛୁ। ଏମିତି ଆମ ଜିଲ୍ଲା ଭିତରେ ଯେତିକି ସହରାଞ୍ଚଳ ଅଛି, ସବୁ ଜାଗାରେ ଯଦି ଚାର୍ଜିଂ ଇନଫ୍ରା ଆମେ ବଢାଇ ପାରିବା, ଆହୁରି ଅଧିକ ଏରିଆକୁ ପ୍ରବେଶ କରିବା ପାଇଁ ଆମେ ଇ-ବସ୍ ସେବା ବ୍ୟବହାର କରିବା।
ଦେଖନ୍ତୁ, ଆଜି ସାରା ଓଡ଼ିଶାରେ ପାଖାପାଖି 760 ବସ୍ ଆଜି ଇ ସେବା, ମାନେ ଆପଣମାନେ କଣ ଯେ ଜାଣିଥିବେ, ଯେଉଁଭଳି ଭାବେ ଏ ବସ୍ ହେଉଛି ଇଲେକ୍ଟ୍ରିକାଲ ବସ୍। ଆପଣମାନେ ଦେଖିବେ, ସହରକୁ ସହର ମଧ୍ୟରେ ଯୋଡ଼ିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଉଦ୍ଘାଟନ କରିଛନ୍ତି। ଏଠି କହିଲା ବେଳେ ଆପଣମାନେ ଦେଖିବେ, ଯେଉଁଭଳି ଭାବେ ପ୍ରଦୂଷଣ ଯେଉଁଭଳି ହେଉଛି, ତାର ବସ୍ର ଯେଉଁ ନିୟନ୍ତ୍ରଣ ରଖାଯାଇଛି, 30ରୁ 40 କିଲୋମିଟର ଭିତରେ ଅଧିକ ବେଗରେ ଯିବ ନାହିଁ। ଯେହେତୁ ଆମର ଗଞ୍ଜାମ ଜିଲ୍ଲାକୁ ପ୍ରଥମ ଥର ଲାଗି ଆଜି ପାଖାପାଖି 25ଟି ବସ୍ ଦିଆଯାଇଛି। ସେଇ ବସ୍କୁ ସମସ୍ତେ ଯେଉଁଭଳି ଭାବେ ଆପଣମାନେ ଦେଖିଥିବେ, ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଅଧିକ ଆକ୍ସିଡେଣ୍ଟ ହେଉଛି, ତା ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାକୁ 50ଟି ବସ୍ ଦେଇଛି। ଏଇ ବସ୍ ସହିତ ବହୁତ କମ୍ ଦରରେ, କମ୍ ଦର ଯାହା ଡିସାଇଡ୍ କରିବେ, ବହୁତ କମ୍ ଦରରେ ସେମାନଙ୍କ ପାଇଁ ଏକ ନିୟନ୍ତ୍ରଣ ରଖାଯାଇଛି।
ଏହି ଇ-ବସ୍ ସେବା ଛତ୍ରପୁର, ବ୍ରହ୍ମପୁର, ଗୋପାଳପୁର, ହିଞ୍ଜିଳିକାଟୁ ଏବଂ ଆବଶ୍ୟକ ପଡ଼ିଲେ ଆସିକା ପର୍ଯ୍ୟନ୍ତ ମଧ୍ୟ ଉପଲବ୍ଧ ହେବ। ବିଭିନ୍ନ ସ୍ଥାନରେ ଚାର୍ଜିଂର ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଡୁହାପିଡି ସୁନୀଲ କୁମାର କେରକେଟା, ଛତ୍ରପୁର ଇଓ ପ୍ରସନ୍ନ କୁମାର ଦାସଙ୍କ ସମେତ ବହୁ ମହିଳା ଓ ଜନସାଧାରଣ ଉପସ୍ଥିତ ଥିଲେ। ସୂଚନା ଅନୁଯାୟୀ, ଏହି ଇ-ବସ୍ ଗୁଡ଼ିକ କ୍ରୁଟ୍ ଦ୍ୱାରା ପରିଚାଳିତ କରାଯାଉଛି। ଛତ୍ରପୁରରୁ ସୁଜୟ ଧଳଙ୍କ ରିପୋର୍ଟ, ଏନ୍ଟିଭି।